ହ୍ୟାଲୋ, ହାଇ, ନମସ୍କାର। ସରି, ମୋର ବ୍ଲଗ୍ ଭିଡ଼ିଓ ଛାଡ଼ିବା ପାଇଁ ଲେଟ୍ ହେଇଗଲା। ଏ ଦେଖନ୍ତୁ, ସକାଳୁ ସକାଳୁ ରାକ୍ଷୀ ଦିନ ପୂଜା ଷ୍ଟାର୍ଟ ହେଇଗଲା। ତାପରେ ମୋ ଝିଅ ତା ଭାଇକୁ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧି ସାରିଲା ପରେ ଦେଖନ୍ତୁ, ତାପରେ କ'ଣ ଗିଫ୍ଟ ମିଳୁଛି। ବାନ୍ଧି ପାରୁନି ପୁଚକୁ। ଏଇ ଦେଖ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଛୁଆମାନଙ୍କୁ କ୍ୟୁଟ୍ କ୍ୟୁଟ୍ ଚକୋଲେଟ୍ ଗିଫ୍ଟ। ତା ସାଙ୍ଗେ ସେମାନେ ପୁରା ମନ ଖୁସି। ତାପରେ ଆସିଗଲେ ଲୀନା ନାନୀ। ଲୀନା ନାନୀ ହେଉଛନ୍ତି ମୋ ନଣନ୍ଦ। ଦେଖନ୍ତୁ, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଦେଖନ୍ତୁ, କେତେ ସ୍ପିଡ଼ରେ ଏବେ ଥାଳି ବୁଲଉଛନ୍ତି, ଫଟ ଫଟ ଜଲ୍ଦି ଜଲ୍ଦି ରାକ୍ଷୀ ବନ୍ଧା ସରିଯିବ। ଏବେ ଦେଖନ୍ତୁ, ତାଙ୍କ ପୁଅକୁ ମୋ ଝିଅ ରାକ୍ଷୀ ବାନ୍ଧିଲା। ଦେଇକି ଆମେ ବାହାରି ଗଲୁ ବାଲେଶ୍ୱର। ବାଲେଶ୍ୱରରେ ରାସ୍ତାରେ ମାଉସୀଙ୍କ ଝିଅ ତାଙ୍କ ସିଏ ରାକ୍ଷୀ ବାନ୍ଧୁଛନ୍ତି। ସେ ଲମ୍ବା ଚଉଡ଼ା ଏବେ ମୁଣ୍ଡିଆଟେ ମାରିଲେ। ଦେଇକିରି ଏବେ ଆସିକି ପହଞ୍ଚିଗଲୁ ଆମେ ବାଲେଶ୍ୱର। ବାଲେଶ୍ୱରରେ ମୋ ପିଇସିଙ୍କ ଝିଅ ଦେଖନ୍ତୁ ଗୁଡି, ସିଏ କେମିତି ମାପିକିରି ଦେଉଛି। ଏତେ ବଡ଼ ଥଣ୍ଡା ବୋତଲ ରଖିକି କିନ୍ତୁ ଅଧ ଅଧ ଗ୍ଲାସ୍ ଆମକୁ ଦେଉଛି ଥଣ୍ଡା। ଦେଖନ୍ତୁ, ଜମା ଫୁଲ୍ କରିକି ଦେଉନି, ମହା କଞ୍ଜୁସ ସେ। ଆଉ ଦେଖନ୍ତୁ, ମୋ ଝିଅ କହୁଛି, ମୁଁ ଅଧା ଥଣ୍ଡା ପିଇବିନି, ଅଧା ଗ୍ଲାସ୍ ଥଣ୍ଡା। ଦେଇକି ଆଙ୍କର ଷ୍ଟାର୍ଟ ହେଇଗଲା ଖାଇବା ପିଇବା। ଆମେ ଆଗେ ଖାଇ ପିଇ ଦେଲୁ। ଖାଇ ପିଇ ସାରିଲା ପରେ ଆମେ ଟିକେ ମଜାମସ୍ତି କଲୁ। ମୁଁ ଖାଇନେଇ, ସିଏ ଏକଲା ଖାଇଛନ୍ତି। ଦେଖି ଦେଖନ୍ତୁ, ଆମ ପାଇଁ ବାଢ଼ୁଛନ୍ତି ପିସ୍ ପିସ୍ ଦୁଇଟା ଆମ ପାଇଁ। ଖାଇବା ସବୁ ଏଇ ରେଡ଼ି ହେଇଗଲା। ମୁଁ ଏବେ ଖାଉଛି, ମୋ ଝିଅ ବି ଏବେ ଖାଉଛି। ଆମେ ଖୁବ୍ ମସ୍ତି କଲୁ ବାଲେଶ୍ୱରରେ। ତାପରେ ଦେଖନ୍ତୁ, ଏବେ ତ ଫଟୋ ସୁଟ୍ ତ ମୋ ପିଛା ହିଁ ଛାଡ଼ୁନି। ସେଠି ବି ଆମେ କିଛି ଶାଢ଼ୀ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ପରେ ଗୋଟେ ଶାଢ଼ୀ ଫଟୋ ସୁଟ୍ ଚାଲିଛି। ଏମିତି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୌଡ଼ୁଛି। ମାନେ ଲାଇଫ୍ ପୁରା ଟେନସନ୍ରେ। ଗୋଟେ ଦିନ ବି ମୋତେ ଫ୍ରି ଦେଉନାହାନ୍ତି। ଏ ଶାଢ଼ୀ ସବୁ ଗୋଟେ ଗୋଟେ କରି ଯେଉଁ ଆସୁଛି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ପିଜା, ମୋମୋ ସବୁ ଏମାନେ ସବୁ ଖାଇଲେ। ଦେଇକି ସନ୍ଧ୍ୟା ରାତି 10:30 ହେଇଗଲା। ଏବେ ରାକ୍ଷୀ ବନ୍ଧା ବି ଷ୍ଟାର୍ଟ ହେଇଗଲା। ମୁଁ ଏପଟୁ ବାନ୍ଧିବି, ସେପଟୁ ବାନ୍ଧିବି। ତ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଫଲୋ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye, thank you.